ଓଡ଼ିଶାରେ 3 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଜି 1372 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 796 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 576 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ 145, କଟକରୁ 121, ନୂଆପଡ଼ାରୁ 108, ସୁନ୍ଦରଗଡ଼ରୁ 96, ଅନୁଗୁଳରୁ 81, ମୟୂରଭଞ୍ଜରୁ 78, ଜଗତସିଂହପୁରରୁ 70, କେନ୍ଦ୍ରାପଡ଼ାରୁ 65 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3,00,140ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2,85,174 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟରେ ଏବେ 13,503 ଆକ୍ଟିଭ୍ କେସ୍ ରହିଛି। ଓଡ଼ିଶାରେ ଆଉ 17 ଜଣ କରୋନା ଆକ୍ରାନ୍ତଙ୍କର ଆଜି ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ କଟକରୁ 2, ମୟୂରଭଞ୍ଜରୁ 2, ସମ୍ବଲପୁରରୁ 2, ବରଗଡ଼ରୁ 2, ଭୁବନେଶ୍ୱରରୁ 2 ଜଣ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, କୋରାପୁଟ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଓଡ଼ିଶାରେ 3 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ଓଡ଼ିଶାରୁ 1372 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଆଜି 3 ଲକ୍ଷ କ୍ରସ୍ କରିସାରିଛି ଆକ୍ରାନ୍ତଙ୍କର ସଂଖ୍ୟା। 1372। 24 ଘଣ୍ଟା ଭିତରେ ଓଡ଼ିଶାରେ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 796 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 576 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 145, କଟକରୁ 121, ନୂଆପଡ଼ାରୁ 108, ସୁନ୍ଦରଗଡ଼ରୁ 96, ଅନୁଗୁଳରୁ 81, ମୟୂରଭଞ୍ଜରୁ 78, ଜଗତସିଂହପୁରରୁ 70, କେନ୍ଦ୍ରାପଡ଼ାରୁ 65 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ ଆଜି 17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି 1372 ଜଣ କରୋନା ପଜିଟିଭ୍ ଚିହ୍ନଟ, ଯାହାଫଳରେ କି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 3 ଲକ୍ଷ ଟପି ଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ କମିଛି, କିନ୍ତୁ ସେ ଅନୁସାରେ ଦେଖିବେ ଯଦି ସୁସ୍ଥ ହାର ମଧ୍ୟ ଅଧିକ ରହିଛି ଏବଂ ମୃତ୍ୟୁ ହାର ମଧ୍ୟ ବହୁତ କମ ରହିଛି। କିନ୍ତୁ ସବୁଠୁ ଚିନ୍ତାଜନକ ଯେ ପ୍ରତିଦିନ ଯୋଉ ମୃତ୍ୟୁବରଣ କରୁଛନ୍ତି ଲୋକ, ବର୍ତ୍ତମାନ ଆପଣ ଦେଖିବେ ଅକ୍ଟୋବର ମାସରୁ ବର୍ତ୍ତମାନ ହେଇଗଲା ନଭେମ୍ବର, ତେଣୁ ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ସେଇ 15, 17 ଏବଂ ସେଇ ଭିତରେ ରହୁଛି। ତେଣୁ ଯାହାକୁ ନେଇକି ସବୁବେଳେ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଯଦି ସବୁ ଦେଶର ପୁରା ସ୍ଥିତି ସବୁ ରାଜ୍ୟରେ ଦେଖିବେ, ଆମ ରାଜ୍ୟର ସ୍ଥିତି ବହୁତ ଭଲ ଅଛି। ଯେହେତୁ ସରକାର ସବୁ ପ୍ରକାର ପଦକ୍ଷେପ ନେଇଥିଲେ ଏବଂ କରୋନା ଆଇନ କାନୁନକୁ କିଭଳି ଭାବେ ଲାଗୁ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ, ଏ ସବୁ ବାବଦରେ ସରକାର ଆଗୁଆ ପଦକ୍ଷେପ ନେଇଥିଲେ, ଯୋଉଥିପାଇଁ ଆମ ରାଜ୍ୟର ସ୍ଥିତି ସବୁ ରାଜ୍ୟ ଅପେକ୍ଷା ବହୁତ ଭଲ ଅଛି। ଏବଂ କିଭଳି ଭାବେ ଦ୍ୱିତୀୟ ୱେଭ ନ ଆସୁ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ନେଇ ସାରିଲେଣି। ଯେହେତୁ ଶୀତ ଦିନ, ସେଥିପାଇଁ ଲୋକଙ୍କୁ ତା ପୂର୍ବରୁ ସଚେତନ କରିବା, ଦୀପାବଳି ପାଳନ ନ କରିବା, କାରଣ ଦୀପାବଳି ଯଦି ବାଣ କାରଣ ପଲ୍ୟୁସନ ଦିଆଯାଇଥାନ୍ତା, ପଲ୍ୟୁସନ ହେଇଥାନ୍ତା, କରୋନା ଯୋଉ ଆକ୍ରାନ୍ତ ମାନେ ଗୃହ ସଂଗ୍ରହିତ ଅଛନ୍ତି ସେମାନେ ବହୁତ ସମସ୍ୟା ଫେସ୍ କରିଥାନ୍ତେ, କାରଣ ସମସ୍ତେ ଫୁସଫୁସ ଜନିତ ରୋଗରେ ପୀଡିତ ହେଇଛନ୍ତି।
ଏପଟେ ଆମ ରାଜ୍ୟରେ ଯଦି ଟୋଟାଲ ଆକ୍ରାନ୍ତଙ୍କର ସଂଖ୍ୟା ଦେଖିବା 3 ଲକ୍ଷ କ୍ରସ୍ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆକ୍ରାନ୍ତଙ୍କର ସଂଖ୍ୟା ଯଦିଓ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ କୌଣସି ପ୍ରକାର ରୋକ ଆସିପାରୁନାହିଁ। ଆଜି ଆମ ରାଜ୍ୟରେ 17 ଜଣଙ୍କର ମୃତ୍ୟୁ ହୋଇଛି। କାରଣ କ'ଣ ବର୍ତ୍ତମାନ ସୁଦ୍ଧା ସୂଚନା କିଛି ମିଳୁଛି?
ଶୁଣନ୍ତୁ ମଧୁ, ବର୍ତ୍ତମାନ ଯେମିତି ଆମର ସ୍ଥିତି ଅଛି, ଆମେ ସେକେଣ୍ଡ ୱେଭ କୁ ଆଶା କରୁଛୁ। ଯେମିତି ରାଜ୍ୟ ସରକାର କହିଛନ୍ତି ଡିସେମ୍ବର ସେକେଣ୍ଡ ହାଫରେ ଆମେ ସେକେଣ୍ଡ ୱେଭ ଆସିବାର ସମ୍ଭାବନା ଅଛି। ୟୁରୋପିଆନ କଣ୍ଟ୍ରିକୁ ଦେଖିବେ, ଯେତେବେଳେ ଶୀତର ଲହରୀ ବଢିଛି, ଟେମ୍ପରେଚର ହ୍ୟୁମିଡିଟି କମିଯାଏ, ତେଣୁ ସେ କରୋନା ସଂକ୍ରମଣ ବେଶୀ ହେବାର ଆଶା ଥାଏ। ସେଇ ପରିପ୍ରେକ୍ଷୀରେ ରାଜ୍ୟ ସରକାର ବହୁତ ଗୁଡେ ଆଗୁଆ ପଦକ୍ଷେପ ନେଇଛନ୍ତି, ଯେମିତି ଦୀପାବଳିରେ ବାଣ ଫୁଟେଇବା ମନା ହେଇଛି, ଆମକୁ ଦଶହରାରେ ମଧ୍ୟ ବନ୍ଦ କରାହେଇଥିଲା, ବହୁତ ଗୁଡେ ରେଷ୍ଟ୍ରିକ୍ସନ କରାହେଇଛି। ଆପଣ ଦେଖନ୍ତୁ, ଯଦି ଅନ୍ୟ ରାଜ୍ୟ ଗୁଡିକରେ ଆପଣ ଅନୁଧ୍ୟାନ କରିବେ, ଦିଲ୍ଲୀରେ ଯେତେବେଳେ ପାର୍ବଣର ସମୟ ଆସିଲା ଲୋକମାନେ ଫ୍ରି ମିଶାମିଶି କଲେ, କେରଳାରେ ବି ମଧ୍ୟ ଓଣମ ପରେ ବହୁତ ସର୍ଜ ଦେଖାହେଲା। ଏଇସବୁକୁ ଆଖି ଆଗରେ ରଖି ଶୀତ ଦିନରେ ଯୋଉ ସବୁ କଟକଣା ସେଗୁଡିକ ଯଦି ଆମେ ବଜାୟ ରଖିପାରିବା, ସମ୍ଭବତଃ ଆମେ ସେକେଣ୍ଡ ପିକ୍ ଠାରୁ ବଞ୍ଚି ରହିପାରିବା। ବାକି ରହିଲା ମୃତ୍ୟୁ କଥା, ମୃତ୍ୟୁ ହାର ନିଶ୍ଚୟ ଏଇ ଶୀତ ଦିନରେ ଯେତେବେଳେ ରେସ୍ପିରେଟୋରୀ ଡିଜିଜ ଗୁଡାକ ବେଶୀ ହୁଏ, ଯେତେବେଳେ ଆମର ଇମ୍ୟୁନିଟି ଟିକେ କମ ରହିଥାଏ, ଭିଟାମିନ ଡି ଡେଫିସିଏନ୍ସି ରୁହେ, ଆମେ ସମ୍ଭବତଃ ଘରେ ବେଶୀ କ୍ଲୋଜ ରହୁ, ତେଣୁ ଇନଫେକ୍ସନ ବେଶୀ ହେବାର ଚାନ୍ସେସ୍ ଥାଏ। ଏସ୍ପେସିଆଲି ଯୋଉମାନଙ୍କ ଶ୍ୱାସ ରୋଗ ଅଛି, ଯୋଉମାନଙ୍କ ଡାଇବେଟିସ୍ ଅଛି, ଯୋଉମାନଙ୍କ ଇମ୍ୟୁନୋ ଡେଫିସିଏଣ୍ଟ ଅଛି, ଯୋଉମାନଙ୍କ ରୋଗ ପ୍ରତିଶକ୍ତି କମ ଅଛି, ସେମାନଙ୍କୁ ଟିକେ ଏଇ ଦିନ ଗୁଡାକରେ ବେଶୀ କସରତ ହେବା ଦରକାର ଅଛି। ମୃତ୍ୟୁ ହାର ଆପଣ ଯଦି ଦେଖିବେ, ନ୍ୟାସନାଲ ମୃତ୍ୟୁ ହାର 1.9 ତୁଳନାରେ ଓଡ଼ିଶାର ମୃତ୍ୟୁ ହାର ବହୁତ କମ ଅଛି।
ଗୋଟିଏ ଚିନ୍ତାଜନକ କାରଣ, ଯୋଉଟାକି 50,000 ତଳେ ଇଣ୍ଡିଆର ସ୍ଥିତି ଥିଲା କିଛି ଦିନ ତଳେ, ଏବେ ଆଜିର ଯଦି ସ୍ଥିତି ଦେଖିବେ 50,000 ଉପରେ ରହୁଛି। ଓଡ଼ିଶାର କିନ୍ତୁ ସ୍ଥିତି ସେଇ ତୁଳନାରେ ଭଲ ଅଛି, 1300 କିଛି କିଛି ରହୁଛି। ମୃତ୍ୟୁହାର ନିଶ୍ଚୟ ଗୋଟେ ଚିନ୍ତାଜନକ କାରଣ। ସେଇଥିପାଇଁ ଆଗତ ଦିନ ଗୁଡ଼ିକରେ ଯୋଉମାନଙ୍କର ଶ୍ୱାସଜନିତ ବେମାର ଅଛି, ଯୋଉମାନଙ୍କ ରୋଗ ପ୍ରତିଶକ୍ତି କମ ଅଛି, ସେମାନେ କେମିତି କୋହଳ ମନୋଭାବ ନ କରିବେ କରୋନା ପ୍ରତି ଏବଂ ଆର୍ଲି ଡିଟେକ୍ସନ, ଆର୍ଲି ଟ୍ରିଟମେଣ୍ଟ, ଯେତେ ଜଲ୍ଦି କୌଣସି ଲକ୍ଷଣ ହେଲେ ଏହାର ଚିକିତ୍ସା ପଦ୍ଧତିକୁ ଯିବା, ମୃତ୍ୟୁବରଣ କରିବାର ଚାନ୍ସେସ୍ ବହୁତ ବେଶୀ ଥାଏ। କୋମର୍ବିଡିଟି ଯୋଉମାନଙ୍କର ଥାଏ, ଏସ୍ପେସିଆଲି ସେମାନଙ୍କ ବିଷୟରେ ମୁଁ କହୁଛି। ତେଣୁ
ନିହାତି ଭାବରେ ଡକ୍ଟର ଧର, ଆମେ କହିପାରିବା କି ଯେ ମୃତ୍ୟୁ ହାର ଯୋଉ କୁହାଯାଉଛି କମୁ ନାହିଁ, ତେବେ ଆମେ ଏଥିରେ ଗୋଟେ ଆକଳନ କରାଯାଉଛି ଯେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି, ପ୍ରଥମ ଫେଜ୍ରେ ସେମାନେ ଟିକେ ନେଗ୍ଲେକ୍ଟ କରିଦେଉଛନ୍ତି ଯେ ଏମିତି ଥଣ୍ଡା କାଶ ଏଭଳି ସିମ୍ପଟମ୍ସ ମୋର ପ୍ରତି ଶୀତ ଦିନରେ ହୁଏ ବା ପ୍ରତି ଚେଞ୍ଜ ୱେଦର ଚେଞ୍ଜରେ ହୁଏ, ତେଣୁ ସେମାନେ ବେଶୀ ପ୍ରିକସନ୍ ନିଅନ୍ତି ନାହିଁ, ସାମାନ୍ୟ ମେଡିସିନ ଖାଇଦିଅନ୍ତି, ଯାହାଫଳରେ କି ଏଇଟା ଭିତରେ ବେଶୀ ଆଗ୍ରାଭେଟ୍ କରେ ଏବଂ ପରବର୍ତ୍ତୀ ସମୟରେ ସ୍ଥିତିକୁ ବିଗାଡ଼ିଥାଏ। ଇଏ ଗୋଟେ କାରଣ ହେଉଛି ନା ଆଉ କିଛି କାରଣ ମଧ୍ୟ ରହୁଛି?
ନିଶ୍ଚୟ। ଦେଖନ୍ତୁ, ବହୁ ଲୋକଙ୍କୁ ହୋମ କ୍ୱାରେଣ୍ଟାଇନ କରାଯାଇଛି, ଲୋକମାନେ ନିଜେ ଚୁଜ୍ କରୁଛନ୍ତି ଘରେ ରହିବା ପାଇଁ। ତେଣୁ ସିଭିଅରିଟି କେତେ ହଉଛି ଲୋକମାନେ ଜାଣିପାରୁନାହାନ୍ତି। ଯେମିତି ମୁଁ ଆଗରୁ କହିଛି, ଯେତେ ଜଲ୍ଦି ଟ୍ରିଟମେଣ୍ଟ ଷ୍ଟାର୍ଟ ହବ, ଆଣ୍ଟିଭାଇରାଲ ହଉ କିମ୍ବା ଅନ୍ୟ ଯୋଉ ପଦକ୍ଷେପ ଗୁଡାକ ଆମେ ଆଡପ୍ଟ କରୁଛୁ ଟ୍ରିଟମେଣ୍ଟ ପାଇଁ, ସେଗୁଡିକ ଯେତେ ଜଲ୍ଦି ଦିଆଯିବ ସେତେ ବେଶୀ ମାଇଲ୍ଡ, ମଡରେଟ ଟୁ ଯଦି ସିଭିୟର ହେଇଗଲା ପେସେଣ୍ଟ, ଯଦି ଭେଣ୍ଟିଲେଟର ଲାଗିଲା, ତାହେଲେ ପେସେଣ୍ଟର ରିକଭରି
ଓକେ ଡକ୍ଟର ଧର, ଆମେ କହିବା ଯେ କିଛି ବି ସିମ୍ପଟମ୍ ଯଦି ଥଣ୍ଡାର ଦେଖା ଦେଉଛି, ତାହେଲେ ଆମେ ନେଗ୍ଲେକ୍ଟ କରିବା ନାହିଁ, ଟେଷ୍ଟ କରାଇବା, ମେଡିସିନ ମଧ୍ୟ ଫାଷ୍ଟ ଫେଜ୍ରୁ ଖାଇବା ଆରମ୍ଭ କରିବା। ଲାଷ୍ଟ ରିଆକ୍ସନ ଆପଣଙ୍କଠୁ ଡକ୍ଟର ଧର ନେବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାର ବିଷୟ ହେଉଛି ସମସ୍ତଙ୍କ ପାଇଁ, ଡିସେମ୍ବର ମାସରେ ଦ୍ୱିତୀୟ ଲହର କରୋନାକୁ, ଏହାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଛନକା ପଶୁଛି। ତେବେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁମାନଙ୍କୁ ଅଲରେଡି ହୋଇସାରିଛି, ଯେଉଁମାନେ କରୋନା ସଂକ୍ରମିତ ହୋଇସାରିଛନ୍ତି, ଆଣ୍ଟିବଡି କୁହାଯାଉଛି ଭୁବନେଶ୍ୱରରେ ହେଉ, ରାଜ୍ୟରେ ହେଉ, ଭଲ ରହୁଛି ସ୍ଥିତି, ସେମାନଙ୍କ ପାଇଁ ଦ୍ୱିତୀୟ ଲହର କେତେ ପ୍ରଭାବ ପକାଇବ ଏବଂ ଯେଉଁମାନେ ହୋଇନାହାନ୍ତି ସେତେବେଳକୁ ସେତେବେଳର ପ୍ରଭାବ କ'ଣ ରହିବ, ଟିକେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚୟ। ଆପଣ ଯଦି ଆଣ୍ଟିବଡି ସ୍ଥିତି ବିଷୟରେ ଦେଖିବେ, ଓଡ଼ିଶାରେ ଯୋଉ ସର୍ଭେ କରାଯାଇଛି, ସିରୋ ସର୍ଭେ, ଭୁବନେଶ୍ୱରରେ 50% ଲୋକଙ୍କର ଆଣ୍ଟିବଡି ଅଛି ବୋଲି କହିବେ। ତେଣୁ 50% ଏବେ ବି ଇମ୍ୟୁନ ନାହାନ୍ତି, ବିପଦ ରହିବ। ତା ବ୍ୟତୀତ ଆମେ ଜାଣିଛେ ଯେ ଯୋଉ ଆଣ୍ଟିବଡି ପ୍ରଡ୍ୟୁସ ହଉଛି କୋଭିଡରେ, ସେଟା ମାତ୍ର 2ରୁ 3 ମାସ ପର୍ଯ୍ୟନ୍ତ ଆମ ବଡିରେ ମହଜୁଦ ରହୁଛି। ତେଣୁ ଯେତେ ସବୁ ତଥ୍ୟ କହୁଛି, 3 ମାସ ପରେ ତାଙ୍କର ସ୍ଥିତି କଣ ରହିବ, ସେମାନଙ୍କର ପ୍ରୋଟେକ୍ସନ ରହିବ କି ନାହିଁ, ତା ଉପରେ କ୍ୱେଶ୍ଚିନ୍ ମାର୍କ ଅଛି। ଦ୍ୱିତୀୟ ଜିନିଷ ହଉଛି, ଆମ ଯେହେତୁ ଆଣ୍ଟିଜେନିକ ଭେରାଇଟି ଚେଞ୍ଜ ହଉଛି ଭୂତାଣୁର, ତେଣୁ ଅନ୍ୟ କୌଣସି ଭୂତାଣୁ, ଅନ୍ୟ ଆଣ୍ଟିଜେନିକ ଥିବା ଭୂତାଣୁ ଆସିଲେ ସମ୍ଭବତଃ ସେମାନଙ୍କୁ ମଧ୍ୟ ଇନଫେକ୍ସନ ହବ। ତେଣୁ ଯୋଉମାନେ ବର୍ତ୍ତମାନ ସେଥିରୁ ମୁକ୍ତି ପାଇଛନ୍ତି, ଯୋଉମାନେ ରିକଭର କରିଯାଇଛନ୍ତି, ସେମାନେ ମଧ୍ୟ ଏଇ ସମାନ ସ୍ଥିତି ଗୁଡିକ ଆଖି ଆଗରେ ରଖି ନିଜକୁ ସଂଯତ ରଖିବେ। ଆଗତ ଦିନ ଗୁଡିକରେ ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ କୌଣସି ସଫଳ ମାସରେ କୋଭାକ୍ସିନ ହଉ କିମ୍ବା କୋଭିସିଲ୍ଡ ହଉ, ଯାହା ଆମ ପାଖରେ ଆଭେଲେବୁଲ ହବା ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ ସତର୍କ ବାଣୀ ଆମେ ପୁଣି କହୁଛୁ, ଦୋ ଗଜ କି ଦୂରୀ, ମାସ୍କ ହେ ଜରୁରୀ। ଏବଂ ତିନୋଟି ଜିନିଷ ଯୋଉଟାକି ଆମେ ବାରମ୍ବାର କହୁଛୁ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଏବଂ ସାନିଟାଇଜର, ୟାକୁ ହିଁ ଆଧାର କରି ଆମେ କରୋନାକୁ ଆଗତ ଭବିଷ୍ୟତରେ ଏବଂ ମୃତ୍ୟୁ ହାରକୁ ମଧ୍ୟ କମାଇ ପାରିବା। ମଧୁ।
ନିହାତି ଭାବରେ ଡକ୍ଟର ଧର, ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଆଲୋଚନା କରିଥିବାରୁ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ ହସ୍ପିଟାଲର, ଯିଏକି ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ପରାମର୍ଶ ଦେଇଛନ୍ତି, ନିବେଦନ ମଧ୍ୟ ତାଙ୍କ ତରଫରୁ ସେ କରୁଛନ୍ତି ଯେ ଆଗକୁ ଆହୁରି ମଧ୍ୟ ଦ୍ୱିତୀୟ ଲହର ଯେତେବେଳେ ଆସୁଛି, ସ୍ଥିତି ଆଉ ଟିକେ ଅଧିକ ସଙ୍ଗୀନ ହେବାକୁ ଯାଉଛି, ତେଣୁ ଡରିବାର ନାହିଁ। ମାର୍ଚ୍ଚ ମାସରୁ ଆମେ ଯେଉଁଭଳି ଭାବରେ ସତର୍କତାର ସହିତ ଚଳି ଆସିଛେ, ଯେଉଁଭଳି ଭାବରେ ସଚେତନ ହୋଇଛେ, ସେଇଭଳି ଭାବରେ ଆମେ ଯଦି ଚଳିବା, ତାହେଲେ ଦ୍ୱିତୀୟ ଲହରକୁ ମଧ୍ୟ ଆମେ କ୍ରସ୍ କରି ଆଗକୁ ବଢ଼ି ଯାଇପାରିବା। ସେଥିପାଇଁ ଅବହେଳା ବିଲକୁଲ କରିବା ନାହିଁ। ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାମାଜିକ ଦୂରତା ବଜାୟ ରଖିବା, ବିନା କାରଣରେ ବାହାରେ ବିନା ମାସ୍କରେ ବୁଲିବା ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହୋଇଥିଲେ।